କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅର୍ଗଳ ପଞ୍ଚାୟତରେ ଭତ୍ତା ପାଇଁ କେଳେଙ୍କାରୀ। 65 ଜଣ ଅଯୋଗ୍ୟଙ୍କ ନାଁରେ ଭତ୍ତା ଥିବାର ଆଳି ବିଡିଓ ଥାନାରେ ଅଭିଯୋଗ କରିଛନ୍ତି। ଅର୍ଗଳ ପଞ୍ଚାୟତରେ 200ରୁ ଅଧିକ ଅଯୋଗ୍ୟ ଭୋଟର ଆଇଡି ଓ ଆଧାର କାର୍ଡ ଜାଲିଆତି କରି ଭତ୍ତା ହାତେଇଛନ୍ତି। ଦୀର୍ଘ 3 ମାସର ତଦନ୍ତ ପରେ 65 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଆଳି ବିଡିଓ। ଅଯୋଗ୍ୟମାନେ ନେଇଥିବା 7 ମାସର ଭତ୍ତା ଟଙ୍କା ଫେରାଇବା ସହ ଲିଗାଲ ଆକ୍ସନ ପାଇଁ ଆଳି ବିଡିଓ ମିନତୀ ଜଗଦେବ ଥାନାରେ ଏତଲାରେ ଦର୍ଶାଇଛନ୍ତି। ଗତ 9 ତାରିଖ ଦିନ ଅର୍ଗଳ ପଞ୍ଚାୟତର 303 ଜଣ ଭତ୍ତା ହିତାଧିକାରୀଙ୍କୁ ଡକାଯାଇ ଏକ ମେଡିକାଲ ଟିମ୍ ସହାୟତାରେ ଫିଜିକାଲ ଭେରିଫିକେସନ କରାଯାଇଥିଲା। 303 ଜଣ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 240 ଜଣ ଫିଜିକାଲ ଭେରିଫିକେସନ ପାଇଁ ଆସିଥିଲେ। ହେଲେ 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅନୁପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି, ଭତ୍ତା ମଞ୍ଜୁର ପୂର୍ବରୁ ଭୋଟର ଆଇଡି ଓ ଆଧାର କାର୍ଡ ଯାଞ୍ଚ ହୋଇନଥିଲା। ତେବେ ଯେଉଁ ଅଧିକାରୀ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେଇଟା ଇନକ୍ୱାରିରେ, ଫାଷ୍ଟ ରାଉଣ୍ଡ ଇନକ୍ୱାରି ଜଣାପଡ଼ିଲା ତାଙ୍କର ଡକୁମେଣ୍ଟ ଗୁଡ଼ା ଭୁଲ ଡକୁମେଣ୍ଟ, ଫର୍ଜ ଡକୁମେଣ୍ଟ ଦେଇଛନ୍ତି। ତେଣୁ ସେଇ ଆଧାରରେ ତାଙ୍କୁ ଗୋଟେ ଲିଗାଲ ଆକ୍ସନ୍ ନିଆଯାଉ। ତାଙ୍କୁ ଲିଗାଲ ଆକ୍ସନ୍ ନେଇକରି ତାଙ୍କଠୁ ସେ ପଇସା ଗୁଡ଼ାକ ରିକଭରି କରାଯିବା ପାଇଁକି ଆମେ ଥାନାକୁ ଦେଇଛୁ ଇନଷ୍ଟ୍ରକ୍ସନ୍।
କ'ଣ ଉଲ୍ଲେଖ କରାଯାଇଛି ବିଶେଷ କରି?
ସେଇ ପୁରା ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛନ୍ତି। ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହେଲା, ଆଧାର ହେଲା, ଏଗୁଡ଼ା ସବୁ ଭୁଲ ଦେଇଛନ୍ତି। ମାନେ ତାଙ୍କର ଏପିକ୍ ସାଙ୍ଗରେ ମିସମ୍ୟାଚ୍ ହେଉଛି ଏଜ୍ଟା। 7 ମାସରେ ଯେଉଁ ନେଇଛନ୍ତି, ଭତ୍ତାଟା ନେଇଯାଇଛନ୍ତି, ସେଇଟା ଯେହେତୁ ଫର୍ଜ ଡକୁମେଣ୍ଟରେ ସେମାନଙ୍କର ସାଙ୍କସନ୍ ହେଇଛି, ତେଣୁ ସେ ପଇସାଟାକୁ ତାଙ୍କୁ ରିଟର୍ଣ୍ଣ କରିବା ପାଇଁକି ଇନଷ୍ଟ୍ରକ୍ସନ୍ ଅଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।